ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭିଡ଼ିଓ ଯେମିତି ଦେଖୁଥିଲେ କି ଆମେ ଥିଲୁ ସିକନ୍ଦରାବାଦ ଷ୍ଟେସନରେ। ସେଠୁ ଗାଡ଼ି ବୁକ୍ କରିକି ବାହାରି ପଡ଼ିଲୁ ଘର ଅଭିମୁଖେ। ପୁଅର ନିଦ ସିନା ଟ୍ରେନ୍ ହର୍ନ ଶୁଣିକି କାନ୍ଦିକି ଭାଙ୍ଗି ଯାଇଥିଲା, କିନ୍ତୁ ସେ ଜମା ବି ହେଲେ ଫ୍ରି ହୋଇପାରୁନଥିଲା। ତା ବାପାଙ୍କର ମୋର ବହୁତ ହିଁ ଚେଷ୍ଟା କରିଥିଲୁ କି ତାକୁ ଫ୍ରି କରାଇବା ପାଇଁ। ଏଠି ଦେଖିପାରୁଥିବେ, ସେ ଯେହେତୁ କିଛି ବୁଝିପାରୁଛି ନା କ'ଣ, ମାନେ ଆମେ କୁଆଡ଼େ ଗୋଟେ ବାହାରକୁ ଯାଉଛୁ ନା କ'ଣ, ଚାରିପଟେ ଖାଲି ଦେଖୁଛି ହିଁ, ଏପଟ ସେପଟ ଏପଟ ସେପଟ ହିଁ ଚାହୁଁଛି ବାର ବାର କି। ଆଉ ଖାସ୍ କରିକି ହାଇଦ୍ରାବାଦର କ୍ଲାଇମେଟ୍ ନା ବହୁତ ହିଁ ବଢ଼ିଆ ଅଛି। ପୁଅ ତ ଜମା ବି ହେଲେ ଇରିଟେଟ୍ ହେଉନି ଏବେ ଯାଏଁ, ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଗତ ବର୍ଷ ଅପେକ୍ଷା ନା ଏ ବର୍ଷ ବହୁତ ହିଁ ବଢ଼ିଆ କ୍ଲାଇମେଟ୍ ଅଛି। ଧୀରେ ଧୀରେ କି ଆମେ ପହଞ୍ଚି ଯାଇଥିଲୁ ଆମ ଘରେ, କହିବାକୁ ଗଲେ ନୂଆ ଘରେ। ଯେହେତୁ ମୁଁ ଛାଡ଼ିକି ଯାଇଥିଲି ଗତ ବର୍ଷ ପୁରୁଣା ଘର, କିନ୍ତୁ ଏବେ ସ୍ୱାମୀ ନୂଆ ଘର ନେଇ ସାରିଲେଣି ନା, ସେଇଥିଲାଗି ନୂଆ ଘରେ ଖାସ୍ କରିକି ମୋ ପୁଅର ଗୃହପ୍ରବେଶ ହେବ କହିବାକୁ ଗଲେ। ଏଠି ଦେଖୁନାହାନ୍ତି, ସେ ତ ଖାଲି ମୋ ଚୁଟି ଟାଣିବାରେ ହିଁ ବ୍ୟସ୍ତ ଅଛି। ଯେହେତୁ ତାର ନିଦ ଭଲସେ ଭାଙ୍ଗି ନଥିଲା, ସେଥିଲାଗି ଦେଖୁନାହାନ୍ତି ଏଠି ଚୁଟି ଟାଣିକି ବିରକ୍ତ ହିଁ ହେଉଛି। କ'ଣ ନା ଶୋଇବା ପାଇଁ ସେ ଚାହୁଁଛି ବର୍ତ୍ତମାନ ଖାସ୍ କରିକି। ସେଥିଲାଗି ମୁଁ ଆଉ ବେଶୀ ସମୟ ଭିଡ଼ିଓ ନ କରିକି ଚାଲିଲି ତାକୁ ଶୁଆଇବାକୁ। ପ୍ରଥମେ ଯାଇକି ତାକୁ ଶୁଆଇ ଦେଇଥିଲି, ତାପରେ ଫ୍ରେଶ୍ ହୋଇକି ବନେଇ ଦେଇଥିଲି ମ୍ୟାଗି। କ'ଣ ଆଉ କରିବା, ଘରେ ତ ବେଶୀ କିଛି ଜିନିଷ ନଥିଲା, କହିବାକୁ ଗଲେ କିଛି ବି ନଥିଲା, ଖାଲି ମ୍ୟାଗିଟା ଥିଲା। ସେଥିଲାଗି ତା ବାପା କହିଲେ କି ଜଲ୍ଦି ଜଲ୍ଦି ମ୍ୟାଗିଟା ଫାଷ୍ଟରେ ବନେଇ ଦିଅ, ଭୋକ ପ୍ରବଳ ଲାଗିଲାଣି। ପୁଅ ଯେହେତୁ ଶୋଇପଡ଼ୁଛି, ସେଥିଲାଗି ଧୀରେ ଧୀରେ କିନା ମୁଁ ବନେଇବାରେ ଲାଗିଛି ମ୍ୟାଗି। ବେଶୀ କିଛି ସ୍ପେଶାଲ୍ ବନେଇନି ତ କ'ଣ ଆଉ ଭିଡ଼ିଓରେ ଦେଖେଇବି। ଏଠି ପ୍ଲେନ୍ ମ୍ୟାଗି। ଭୋକ ଲାଗୁଥିଲା ନା, ଯାହା ବି ହେଲେ ଟିକେ ଖାଇବାକୁ ମିଳିଗଲେ ପେଟ ଶାନ୍ତି ହେଲେ ଆଉ କିଛି ବି ହେଲେ ଦରକାର ନାହିଁ ଆମକୁ। ଖାଇସାରିବା ପରେ ଦେଖେ ତ ରୋଷେଇ ଘରର ଅବସ୍ଥା ହିଁ ଖରାପ ଅଛି। ମାନେ ଏତେ ଗୁଡ଼ାଏ ଜିନିଷ ଅଛି, କେତେବେଳେ ସଫା କରିବି କ'ଣ କରିବି। ହେଲେ ବି କିଛି ନ ଭାବିକି ମୁଁ ଲାଗି ପଡ଼ିଲି, ଯେତିକି ମୋ ଦେଇ ହେଇପାରୁଛି ପୁଅ ଉଠିବା ଭିତରେ ସେସବୁ କାମ ଜଲ୍ଦି ଜଲ୍ଦି ମୁଁ ସାରିନେବି। ଏଠି ଦେଖୁନାହାନ୍ତି, ମାନେ ଟେନସନ୍ ହିଁ ଲାଗିଲାଣି କି କେତେ ଗୁଡ଼ାଏ କାମ, କ'ଣ କରିବି କ'ଣ ନାହିଁ। ପୁଅ ଶୋଇଥିବା ଭିତରେ ନା ଧଡ଼ାଧଡ଼ ଘର ପୋଛାପୋଛି ସହିତ ବାସନକୁସନ ସଫାସଫି କାମ ମୋର ସରିଗଲା। ଓହ, ୟାଠୁ ବଡ଼ ଶାନ୍ତି ଆଉ କ'ଣ କହିବି। ହେଲେ ଏତିକି କାମ କରିବା ଭିତରେ ନା ଭୋକ ପ୍ରବଳ ଲାଗିଲାଣି ମୋତେ। ସ୍ୱାମୀ ତ ଅର୍ଡ଼ର କରିଦେଇଥିଲେ ଗରମା ଗରମ ବିରିୟାନୀ। ଏଠି ଦେଖୁନାହାନ୍ତି, ବିରିୟାନୀକୁ ଦେଖିକି ସାଇଡ଼୍ରେ ବସିକି ପୁଅ କେମିତି ପାଟି କରୁଛି। ମାନେ ବର୍ଷେ ପରେ ଯାଇକି ହାଇଦ୍ରାବାଦୀ ବିରିୟାନୀ ମୁଁ ଟେଷ୍ଟ କରିବି। ବିରିୟାନୀ ନାଁ ଶୁଣିକି ପୁଅ ତ ଉଠି ପଡ଼ିଥିଲା। ଏଠି ଦେଖୁନାହାନ୍ତି, ଭଏସ୍ ଓଭର୍ ଦେଉଛି, ସେଥିରେ ବି ୟାର ପାଟି ଚାଲିଛି। କ'ଣ ଆଉ କହିବି। ପୁଅ ଟିକେ ପ୍ଲିଜ୍ ଧୀରେ ରହ, ଧୀରେ ରହ। ପୁଅ ଯେହେତୁ ଉଠି ସାରିଥିଲା, ସ୍ୱାମୀଙ୍କୁ କହିଲି କି ତମେ ଖାଇନିଅ, ମୁଁ ପିଲାକୁ ଧରିଛି। ନା ନାନୀ, ସେମିତି କେମିତି ହେବ, ତାକୁ ଶୁଆଇକି ଚାଲ ଖାଇବା। ହେଲେ ସେ ଶୁଣିବାକୁ ଜମା ବି ହେଲେ ନାରାଜ। କ'ଣ ନା ମୁଁ ହେଲେ ତମ ପାଖରେ ବସିବି। ଏଠି ଦେଖୁନାହାନ୍ତି, ମାନେ ମୁଁ କେମିତି ବାଢ଼ିବି ଆକୁ ଧରିକି, ମୁଁ ବି ଟେନସନ୍ରେ ପଡ଼ିଗଲିଣି। ଆଉ ବିରିୟାନୀ ଦେଖିକି ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଅକୁ ଦେଖୁନାହାନ୍ତି, ସେ କେତେ ଖୁସି ଅଛି ପୁରା।